ଜୟ ଜଗନ୍ନାଥ। ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଗୁରୁ ଗୋବିନ୍ଦାୟ ନମଃ। ॐ ଶୁକ୍ଳାମ୍ବରଂ ଧର୍ମଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତେଃ ପୁତ୍ରମକ୍ଳମସं ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ वै ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଅଚତୁର୍ବଦନ ବ୍ରହ୍ମାଦିବାହୁର ହରି ଅଭାଲଲୋଚନ ଶମ୍ଭୁର୍ଭଗବାନ ବାଦରାୟଣ। ଗୀତା ଧ୍ୟାନମ୍। ॐ ପାର୍ଥାୟ ପ୍ରତିବୋଧିତଂ ଭଗବତା ନାରାୟଣ ସ୍ୱୟଂ ବ୍ୟାସେନ ଗ୍ରଥିତଂ ପୁରାଣମୁନିନା ମଧ୍ୟେ ମହାଭାରତम् ଅଦ୍ୱୈତାମୃତବର୍ଷିଣୀं ଭଗବତୀम् ଅଷ୍ଟାଦଶାଧ୍ୟାୟିନୀं ମମ୍ବ ତ୍ୱାମନୁସନ୍ଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀम्। ହେ ମାତା ଭଗବଦ ଗୀତା, ସ୍ୱୟଂ ଭଗବାନ ନାରାୟଣ ବିଷଣ୍ଣ ପାର୍ଥଙ୍କୁ ବୁଝାଇବା ନିମନ୍ତେ ତୁମକୁ ସୃଷ୍ଟି କରିଥିଲେ। ପ୍ରାଚୀନ ମହର୍ଷି ବ୍ୟାସଦେବ ମହାଭାରତ ଗ୍ରନ୍ଥ ମଧ୍ୟରେ ତୁମକୁ ଅନ୍ତର୍ଭୁକ୍ତ କରିଛନ୍ତି। 18 ଅଧ୍ୟାୟ ବିଶିଷ୍ଟ ତୁମେ ଅଦ୍ୱୈତ ରୂପକ ଅମୃତ ବର୍ଷା କରି ପ୍ରାଣୀମାନଙ୍କୁ ବିଷମୟ ସଂସାରରୁ ଉଦ୍ଧାର କରିଥାଅ। ମୁଁ ତୁମକୁ ଧ୍ୟାନ କରୁଛି। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାରବିନ୍ଦାୟ ତପତ୍ର ନେତ୍ର ଯେନ ତ୍ୱୟା ଭାରତଳ ପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ହେ ବିଶାଳ ବୁଦ୍ଧିଧାରୀ ବ୍ୟାସଦେବ, ତୁମର ଆଖି ଦୁଇଟି ପ୍ରସ୍ଫୁଟିତ ପଦ୍ମଫୁଲ ପରି ସୁନ୍ଦର। ତୁମେ ଭାରତ ରୂପକ ତୈଳରେ ପରିପୂର୍ଣ୍ଣ ଜ୍ଞାନମୟ ପ୍ରଦୀପଟିଏ ପ୍ରଜ୍ୱଳିତ କରି ଆମ୍ଭମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରୁଅଛ। ତୁମକୁ ମୋର ନମସ୍କାର। ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ବେତ୍ରୈକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଯିଏ ପାରିଜାତ ବୃକ୍ଷ ପରି ଆଶ୍ରିତ ଲୋକମାନଙ୍କର ସକଳ ଅଭୀଷ୍ଟ ପୂରଣ କରନ୍ତି, ଯିଏ ଗୋଟିଏ ହାତରେ ବେତବାଡ଼ି ଧରି ଗୋପରେ ଗୋରୁମାନଙ୍କୁ ଅଡ଼ାଉଥିଲେ, ଯିଏ ଉପନିଷଦ ରୂପକ ଗାଈମାନଙ୍କ ଠାରୁ ଗୀତା ରୂପକ ଅମୃତ ଦୁହିଁଥିଲେ, ସେହି ଜ୍ଞାନ ମୁଦ୍ରାଧାରୀ ଶ୍ରୀକୃଷ୍ଣଙ୍କୁ ମୋର ନମସ୍କାର। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ସବୁ ଉପନିଷଦ ହେଲେ ଗାଈ, ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ହେଲେ ସେଇ ଗାଈର ଦୋହନକର୍ତ୍ତା, ପାର୍ଥ ହେଲେ ବାଛୁରୀ, ଗୀତା ରୂପକ ଅମୃତ ହେଲା ଉତ୍କୃଷ୍ଟ ଦୁଗ୍ଧ, ଜ୍ଞାନୀମାନେ ସେହି ଦୁଗ୍ଧକୁ ପାନ କରନ୍ତି। ବସୁଦେବ ସୁତଂ ଦେବଂ କଂସ ଚାଣୂରମର୍ଦ୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ବସୁଦେବଙ୍କର ପୁତ୍ର, କଂସ ଓ ଚାଣୂରର ବିନାଶକାରୀ, ଦେବକୀଙ୍କର ପରମ ଆନନ୍ଦ ବିଧାୟକ, ଜଗତର ଗୁରୁ ଶ୍ରୀକୃଷ୍ଣଙ୍କୁ ମୁଁ ବନ୍ଦନା କରୁଅଛି। ଭୀଷ୍ମ ଦ୍ରୋଣ ତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାଗୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକର ଦୁର୍ଯ୍ୟୋଧନ ବନ୍ଦିନୀ ସ୍ୱଧୀନ କଳିଗଣ୍ଡବୀ ରଣନଥି କୈବର୍ତ୍ତକ କେଶବ। ମହାଭାରତ ଯୁଦ୍ଧ ରୂପକ ନଦୀର ତଟ ହେଲେ ଭୀଷ୍ମ ଓ ଦ୍ରୋଣ, ଜୟଦ୍ରଥ ତାର ଜଳ। ମହାଭାରତ ଯୁଦ୍ଧ ରୂପକ ନଦୀର ତଟ ହେଲେ ଭୀଷ୍ମ ଓ ଦ୍ରୋଣ, ଜୟଦ୍ରଥ ତାର ଜଳ। ଗାନ୍ଧାର ରାଜ ଶକୁନି ସେଥିରେ ଫୁଟିଥିବା ନୀଳ କମଳ, ଶଲ୍ୟ ହେଲେ କୁମ୍ଭୀର, କୃପ ହେଲେ ସ୍ରୋତ, ଅଶ୍ୱତ୍ଥାମା ଓ ବିକର୍ଣ୍ଣ ହେଲେ ଭୟଙ୍କର ମଗର ଦ୍ୱୟ ଏବଂ ଦୁର୍ଯ୍ୟୋଧନ ହେଲେ ଭଉଁରୀ। କେଶବ ରୂପକ ନାବିକଙ୍କ ଡଙ୍ଗାରେ ବସି ପାଣ୍ଡବମାନେ ସେହି ରଣନଦୀକୁ ପାର ହୋଇଥିଲେ। ପରାଶର୍ଯ୍ୟ ବଚଃ ସରଜମମଳଂ ଗୀତାର୍ଥ ଗନ୍ଧୋତ୍କଟଂ ନାନା ଜ୍ଞାନ ଗଙ୍ଗେଶ୍ୱରଂ ହରିକଥା ସମ୍ବୋଧନ ବୋଧିତଂ। ଲୋକେ ସଜ୍ଜନ ଷଟ୍ପଥୈରବେପୀୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳ ପ୍ରଧ୍ୱଂସିନ ଶ୍ରେୟସେ। ପରାଶର ଋଷିଙ୍କ ପୁତ୍ର ବ୍ୟାସଦେବଙ୍କର ବଚନ ରୂପକ ସରୋବରରେ ଜାତ ହୋଇଥିବା ସୁନ୍ଦର ପଦ୍ମଫୁଲଟି ହେଲା ମହାଭାରତ ଗ୍ରନ୍ଥ। ପରାଶର ଋଷିଙ୍କର ପୁତ୍ର ବ୍ୟାସଦେବଙ୍କର ବଚନ ରୂପକ ସରୋବରରେ ଜାତ ହୋଇଥିବା ସୁନ୍ଦର ପଦ୍ମଫୁଲଟି ହେଲା ମହାଭାରତ ଗ୍ରନ୍ଥ। ଗୀତା ତାର ସୁବାସିତ ସୌରଭ, ବିଭିନ୍ନ ସୁନ୍ଦର ଉପାଖ୍ୟାନମାନ ସେହି ଫୁଲର କେଶର। ଶ୍ରୀହରିଙ୍କ ଚରିତ ବର୍ଣ୍ଣନା ରୂପକ ଆଲୋକରେ ତାହା ବିକଶିତ। ଏ ଜଗତରେ ସଜ୍ଜନ ରୂପକ ଭ୍ରମରମାନେ ଆନନ୍ଦରେ ସର୍ବଦା ସେହି ଫୁଲର ମଧୁକୁ ପାନ କରନ୍ତି। କଳିଯୁଗରେ ସମସ୍ତ ପାପକୁ ନଷ୍ଟ କରିବାରେ ସମର୍ଥ ସେହି ମହାଭାରତ ରୂପକ ପଦ୍ମଫୁଲ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରୁ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯାହାର କୃପା ଫଳରେ ମୂକ ବାଚାଳ ହୁଏ ଓ ପଙ୍ଗୁ ଗିରି ଲଙ୍ଘନ କରେ, ସେହି ପରମାନନ୍ଦ ମାଧବଙ୍କୁ ମୁଁ ବନ୍ଦନା କରୁଅଛି।
ଭିଡ଼ିଓଟିକୁ ଆପଣ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।